ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଶିଶୁ ସୁରଭି କାର୍ଯ୍ୟକ୍ରମ 2024 ଉପଲକ୍ଷେ ପୁରାପୁରି 50ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଓ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ଉତ୍ତର ହେବ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଧଳା ପାଗୋଡ଼ା କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରକୁ ଧଳା ପାଗୋଡ଼ା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ତ ଏହାର ଉତ୍ତର ହେବ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେବ ଅନଙ୍ଗ ଭୀମଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଏ? ତ ଏହାର ଉତ୍ତର ହେବ ଯାଜପୁର। ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେବ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ? ତ ଏହାର ଉତ୍ତର ହେବ କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଏହାର ଉତ୍ତର ହେବ ସାର୍ ଜନ୍ ଅଷ୍ଟିନ୍ ହବାକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗଜପତି ବଂଶ କିଏ ଆରମ୍ଭ କରିଥିଲେ? ତ ଏହାର ଉତ୍ତର ହେବ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ତ ଏହାର ଉତ୍ତର ହେବ 1999 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ବହି କିଏ ଲେଖିଥିଲେ? ତ ଏହାର ଉତ୍ତର ହେବ ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ବହିର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କୁ କବି ସମ୍ରାଟ ଭାବରେ ଜଣାଯାଏ? ତ ଏହାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ଏହାର ଉତ୍ତର ହେବ 1866 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେବ ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କିଏ ଲେଖିଥିଲେ? ତ ଏହାର ଉତ୍ତର ହେବ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ତ ଏହାର ଉତ୍ତର ହେବ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ବିଧାନସଭାର ସଭ୍ୟ ସଂଖ୍ୟା କେତେ? ତ ଏହାର ଉତ୍ତର ହେବ 147 ଜଣ। ପରବର୍ତ୍ତୀ ପ୍ରଶ୍ନ, ବାଜି ରାଉତ କେଉଁ ଜିଲ୍ଲାର ଆଦିବାସୀ ଥିଲେ? ତ ଏହାର ଉତ୍ତର ହେବ ଢେଙ୍କାନାଳ ଜିଲ୍ଲାର। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ଉତ୍ତର ହେବ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ତ ଏହାର ଉତ୍ତର ହେବ 1803 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସଦା ସର୍ବଦା କାନ୍ଦୁଥାଏ? ତ ଏହାର ଉତ୍ତର ହେବ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? ତ ଏହାର ଉତ୍ତର ହେବ କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେବ କଟକ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଏହାର ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ତ ଏହାର ଉତ୍ତର ହେବ ମାର୍ଚ୍ଚ 5। ପରବର୍ତ୍ତୀ ପ୍ରଶ୍ନ, ବନ୍ଧାକୋବିରେ କେଉଁ ଭିଟାମିନ୍ ଥାଏ? ତ ଏହାର ଉତ୍ତର ହେବ ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ତ ଏହାର ଉତ୍ତର ହେବ ବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠର ରଚୟିତା କିଏ? ତ ଏହାର ଉତ୍ତର ହେବ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ତ ଏହାର ଉତ୍ତର ହେବ ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ତ ଏହାର ଉତ୍ତର ହେବ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଘୁମୁରା ନାଚ ଦେଖିବାକୁ ମିଳିଥାଏ? ତ ଏହାର ଉତ୍ତର ହେବ କଳାହାଣ୍ଡି ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ତ ଏହାର ଉତ୍ତର ହେବ ରାଜା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ତ ଏହାର ଉତ୍ତର ହେବ 1936 ମସିହା ଏପ୍ରିଲ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ତ ଏହାର ଉତ୍ତର ହେବ ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତ ଏହାର ଉତ୍ତର ହେବ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ତ ଏହାର ଉତ୍ତର ହେବ ଅନ୍ଧାରକଣା ରୋଗ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତ ଏହାର ଉତ୍ତର ହେବ ଦୟାନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ତ ଏହାର ଉତ୍ତର ହେବ ଜଗନ୍ନାଥ ଦାସ।